ମଟନ୍, ଚିକେନ, ମାଛ ବି ଖାଇବା ଆପଣ ଭୁଲିଯିବେ। ଏମିତି ଥରେ ଆପଣ ମୋ ଷ୍ଟାଇଲରେ ବୁଟ ଡାଲି ସୋୟାବିନ ବଡ଼ି କରିକିରି ଖାଆନ୍ତୁ, ବହୁତ ବଢିଆ ଲାଗିବ। ରୁଟି, ଭାତ, ପରଟା ସାଙ୍ଗରେ ଇଏ ଆହୁରି ବହୁତ ଟେଷ୍ଟି ଆସିବ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ସୋୟାବିନ ବୁଟ ଡାଲି ତରକାରୀ ପାଇଁ ମୁଁ ଏଠି 150 ଗ୍ରାମର ସୋୟାବିନ ନେଇଛି, 150 ଗ୍ରାମର ବୁଟ ଡାଲି ନେଇଛି। ଆକୁ ମୁଁ ଭଲକିରି ପରିଷ୍କାର କରି ଧୋଇ ଦେଇଛି। ଏବେ ମୁଁ ଗ୍ୟାସରେ ଗୋଟେ କରେଇ ବସେଇ ଦେଇଛି, ତା ଦେହରେ 2 ଗ୍ଲାସ ପାଣି ଦେଇଛି। ପାଣି ଏବେ ଆମର ଗରମ ହେଇଗଲାଣି। ମୁଁ ସେଥିରେ ପକେଇ ଦଉଛି ସୋୟାବିନ ବଡି, ବୁଟ ଡାଲି। ଆକୁ ଆମେ ଭଲ ଭାବରେ ଗୋଳେଇ ଦେଇ ଆକୁ ଫୁଟିବା ପାଇଁ ଆମେ 2-3 ମିନିଟ୍ ଛାଡ଼ିଦବା, କାରଣ ବୁଟ ଡାଲିଟା ସିଝିବା ପାଇଁ ଆମର ବହୁତ ସମୟ ଲାଗେ। ତେଣୁ ଆକୁ 2-3 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିବା। ଏବେ ମୁଁ ଗ୍ୟାସରେ ଗୋଟେ ପ୍ୟାନ ବସେଇ ଦେଇଛି, ସେଥିରେ ନଉଛି କିଛି ତେଲ। ତେଲ ଆମର ଗରମ ହେଇଗଲାଣି। ମୁଁ ସେଥିରେ ଦଉଛି ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର, ଟିକେ 3 ଖଣ୍ଡ ଡାଲଚିନି। ତାକୁ ଟିକେ ଭଲ ଭାବରେ ଆମେ ଭାଜିଦବା। ଜିରାଟାକୁ ଫୁଟିବାକୁ ଛାଡିବା। ଗୋଟେ ବଡ ସାଇଜ ପିଆଜକୁ, 2ଟା ବଡ ସାଇଜ ପିଆଜ ମୁଁ ଏମିତି ଚୁନ ଚୁନ କରି କାଟି ଦେଇଛି। ଜିରା ଆମର ଫୁଟିଗଲାଣି, ତା ଦେହରେ ପିଆଜକୁ ପକେଇଦବା। ପିଆଜକୁ ଆମେ ଟିକେ ହାଲକା ବ୍ରାଉନ କଲର କରିକି ଭାଜିବା। ପିଆଜ ଆମର ଭାଜି ହେଲା ଭିତରେ ଆମେ ଅଲଗା ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଗୋଟେ ନେଇଛି ଏଠି ଛୋଟ ଗ୍ରାଇଣ୍ଡର ଜାର ନେଇଛି। ଗୋଟେ ଟମାଟୋକୁ ମୁଁ ଏମିତି ଟିକ ଟିକ କାଟି ଦଉଛି, ତା ଦେହରେ ପକେଇ ଦଉଛି। ଧନିଆ ପତ୍ର ବାଛି ଦେଇକି ତାର ଡାଙ୍ଗ କେତେଟା ପକେଇଛି। 1 ଇଞ୍ଚର ଅଦାକୁ ଚୋପା ଛଡେଇ ତାକୁ ଧୋଇ ଧାଇକି ରଖିଥିଲି, ପକଉଛି। 10-12 କୁଲା ରସୁଣ ତାକୁ ଚୋପା ଛଡେଇ ତା ଦେହରେ ପକେଇ ଦଉଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦବା। ମସଲାକୁ ମୁଁ ପୁରା ଚିକଣ କରି ବାଟି ଦେଇଛି। ପିଆଜ ଆମର ହାଲକା ବ୍ରାଉନ କଲର ହେଇଗଲାଣି। ମୁଁ ବାଟିକି ରଖିଥିବା ମସଲାକୁ ଏଥିରେ ପକେଇ ଦଉଛି। ଗ୍ରାଇଣ୍ଡର ଜାର ଧୋଇକିରି ମୁଁ ଏଥିରେ 2 ଚାମଚ ପାଣି ଦେଇ ଦଉଛି। ଆକୁ ଆମେ ମିଡିୟମ ଫ୍ଲେମରେ ଗ୍ୟାସକୁ ରଖି ଆକୁ ଆମେ ଭଲକିରି କଷିବା। ଏବେ ମସଲା ଆମର ପୁରା କଷି ହେଇଗଲାଣି। ଅଦା ରସୁଣର କଞ୍ଚା ସ୍ମେଲ ବି ପଳେଇଲାଣି, ତେଲ ବି ବାହାରି ଆସିଲାଣି। ଆମେ ଏବେ ଏଥିରେ ଗ୍ୟାସ ଲୋ ଫ୍ଲେମରେ ରଖି ଗୁଣ୍ଡ ମସଲା ପକେଇବା। ଏବେ ଆମେ ଏଥିରେ ପକେଇବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ଗ୍ୟାସର ଫ୍ଲେମକୁ ଲୋ ରଖିକି ଆମେ ଗୁଣ୍ଡ ମସଲା ସବୁ ସେ ମସଲାରେ ସବୁ ମିଶେଇ ଦବା, ଭଲକିରି ତାକୁ କଷିବା। ଏବେ ମୁଁ ସେଥିରେ ପକଉଛି 1 ଚାମଚ ଗରମ ମସଲା। ଗରମ ମସଲା ପକେଇ ସାରି ଆମେ ଭଲକିରି ତାକୁ ମିଶେଇକିରି କଷିବା। ଆମେ ସେଥିରେ 2 ଚାମଚ ଦହି ପକେଇବା, କସ୍ତୁରୀ ମେଥି 1 ଚାମଚ ପକେଇବା। ତାକୁ ଭଲକିରି ଆମେ କଷିବା, ଯେମିତି ମସଲା ଗୁଣ୍ଡ ମସଲା ସବୁ ଆମର କଷି ହେଇଯିବ। ଦହି ପକେଇଲା ପରେ ଗ୍ୟାସର ଫ୍ଲେମକୁ ଆମେ ଲୋ ଫ୍ଲେମରେ ରଖିବା, କାହିଁକି ଦହି ଆମର ଫାଟିଯିବ। ମସଲା ଆମର କଷି ହେଇଗଲାଣି, ମସଲାରୁ ତେଲ ବି ବାହାରି ଆସିଲାଣି। ଆମେ ମସଲାକୁ ନେଇ ଯୋଉ କରେଇରେ ବୁଟ ଡାଲି ସୋୟାବିନ ବଡି ସିଝେଇଥିଲେ ତା ଦେହରେ ଆମେ ଢାଳିବା। ଆମେ ମସଲାକୁ ସେଇ ବୁଟ ଡାଲି ସୋୟାବିନ ବଡି ଯୋଉ ସିଝେଇଥିଲେ ତା ଦେହରେ ଆମେ ମସଲାକୁ ଢାଳିଦବା। ଆକୁ ଆମେ ଭଲ ଭାବରେ ବୁଟ ଡାଲି ସୋୟାବିନ ବଡି ସାଙ୍ଗରେ ମସଲାକୁ ଭଲକିରି ଆମେ ମିଶେଇ ଦବା। ଏଇଠି ଦେଖନ୍ତୁ, ବୁଟ ଡାଲି ଆମର ପୁରା ସିଝି ଯାଇଛି, ସୋୟାବିନ ବଡି ବି ବଢିଆ ସିଝି ଯାଇଛି। ଆକୁ ଆମେ ମିଡିୟମ ଫ୍ଲେମରେ ରଖି 2-4 ମିନିଟ ଭଲକିରି ଫୁଟେଇବା। ବୁଟ ଡାଲି ସୋୟାବିନ ବଡିରେ ଆପଣ ଯଦି ଏମିତି ବନେଇ ନଥିବେ, ତାହେଲେ ଏମିତି ବନେଇକିରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢିଆ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା ବୁଟ ଡାଲି ସୋୟାବିନ ତରକାରୀ। ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ସେଥିରେ ପକେଇ ଦଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ସୋୟାବିନ ବୁଟ ଡାଲି ତରକାରୀ। ବେଶୀ ପାଣି ନାହିଁ କି ବେଶୀ ବହଳିଆ ନାହିଁ, ବିଲକୁଲ ବି ଲଟପଟିଆ ହେଇଗଲା। ଆପଣମାନେ ନିଶ୍ଚିତ ଏମିତି ବନେଇକିରି ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ ବି ଲେଖିକିରି ଜଣାନ୍ତୁ କେମିତି ଲାଗିଲା, ନହେଲେ ମୁଁ କେମିତି ଜାଣିବି? ରହୁଛି, ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।